ନମସ୍କାର। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଆମ୍ବିକି ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଆମ୍ବିକି ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଭାବେ ଯିଏ ନିଯୁକ୍ତି ହୋଇଛନ୍ତି ରଞ୍ଜନ କୁମାର ଜେଠୀ, ସେ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ତାଙ୍କ କାର୍ଯ୍ୟଭାର ସମ୍ଭାଳୁଛନ୍ତି। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ଜେଠୀ, ସରପଞ୍ଚ, ଆମ୍ବିକି ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କ ପଞ୍ଚାୟତରେ ବହୁତ କିଛି ଅସୁବିଧା ରହିଥିବ, ମୌଳିକ ଅସୁବିଧା ରହିଥିବ। କ'ଣ ସବୁ ମୌଳିକ ବା ମୁଖ୍ୟ ସମସ୍ୟା ରହିଛି, ଆପଣ ସେସବୁର କିଭଳି ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆପଣ ଥରେ ପଞ୍ଚାୟତ ବୁଲିଲେ ହୁଏତ ଦେଖିପାରନ୍ତେ ଏ ପଞ୍ଚାୟତ କି ଅବସ୍ଥା। ରାସ୍ତାଘାଟ ତ ପୁରା ଶୋଚନୀୟ ଅବସ୍ଥା, ପାଣି ତ ଟୋଟାଲି ନାହିଁ। ପାଣି ବି ଆମର 17ଟା 18ଟା ୱାର୍ଡ଼ରେ ଆମେ ପାଣି ଯୋଗାଉଛୁ। ତାପରେ ରାସନ କାର୍ଡ଼, ଭତ୍ତା, ଗରିବ ଲୋକଙ୍କର ଇନ୍ଦିରା ଆବାସ ଘର ତ ପ୍ରାୟ ଅନାବାଦୀ ଜାଗାରେ ସମସ୍ତେ ରହୁଛନ୍ତି। ଯେହେତୁ ଏଠି ରେକର୍ଡ଼ ଜାଗା ନାହିଁ, ବହୁତ ଅସୁବିଧା ହେଉଛି। ଘର ବି ଦେଇ ତାଙ୍କୁ ଲୋକ ଆଗକୁ ଦିଆହେଇନି। ଏବେ ବି କେମିତି କ'ଣ ଦିଆହେବ ସେ ବାବଦରେ ଆମେ ବିଡ଼ିଓ ସହିତ ଆଲୋଚନା କରୁଛୁ ବା ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ ଆଲୋଚନା କରିବୁ, କେମିତି ଲୋକମାନେ ଘର ପାଇବେ, ରାସ୍ତାଘାଟ କେମିତି ନିର୍ମାଣ ହେବ, କେମିତି ପାଣିର ସୁବିଧା କରାଯିବ। ମାନେ ବହୁତ ଅସୁବିଧା ଅଛି ଏ ପଞ୍ଚାୟତର।
ତ ଆପଣ ଆଶା ରଖିଛନ୍ତି କି ଯେକୌଣସି ସବୁ ସମସ୍ୟା ବା କହିଲେ ଯେଉଁ ସମସ୍ୟା ରହିଛି, ଆପଣ ଯେଉଁ 5 ବର୍ଷ ରାଜୁତି କରିବେ ବା ଶାସନ କରିବେ, ସେ 5 ବର୍ଷ ଭିତରେ ଆପଣ ସେସବୁକୁ ସମାଧାନ କରିବେ ବା ତାର ସବୁ ପଦକ୍ଷେପ ନେବେ?
ସେଇଟାକୁ ତ ପୂରଣ କରିବା ପାଇଁ ତ ଲୋକମାନେ ଭୋଟ ଦେଇଛନ୍ତି, 1000 ଭୋଟରେ ଏଠି ଜିତେଇଛନ୍ତି। ଆଉ ଯେହେତୁ କି ପଞ୍ଚାୟତ ସବୁବେଳେ ପାଇଁ କଣ୍ଟେଷ୍ଟ ଚାଲେ, କିନ୍ତୁ ଏଥର 1000 ଭୋଟରେ ଲୋକ ଜିତେଇଛନ୍ତି। ଲୋକ ହାତରୁ ବି କଲେକ୍ସନ୍ କରିକି, ପଇସା କିଛି କଲେକ୍ସନ୍ କରି ମୋତେ ଜିତେଇଛନ୍ତି। ତାଙ୍କ ପାଇଁ ଯାହାହେଲେ ବି ମରିବୁଡ଼ି କରିବାକୁ ପଡ଼ିବ, କାହିଁକିନା ଲୋକମାନେ ଏଠି ବହୁତ ଅସୁବିଧାରେ ଅଛନ୍ତି। ଆଗରୁ ଯେଉଁମାନେ ଥିଲେ ମାନେ କିଛି ବୁଝିନାହାନ୍ତି ଲୋକଙ୍କ କଥା। ଏବେ ଯାହାହେଲେ ବି ମୋତେ ସବୁ ପୂରଣ କରିବାକୁ ପଡ଼ିବ। ମୁଁ ନିଶ୍ଚିତ ପୂରଣ କରିବା ପାଇଁ ଚେଷ୍ଟା କରିବି ସବୁବେଳେ।
ଆପଣ ଯେଉଁ କହିଲେ କି ଲୋକମାନେ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି ବା ନିଜ ହାତରୁ କିଛି ଆୟ କରିକିରି ସେମାନେ ଆପଣଙ୍କ ପାଇଁ ଖର୍ଚ୍ଚ କରିଛନ୍ତି, ଆପଣଙ୍କର କ'ଣ ତାଙ୍କ ପାଇଁ ସବୁ ବାର୍ତ୍ତା ରହିବ ବା ପଞ୍ଚାୟତବାସୀ ବା ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
କେବଳ ମୋ ପଞ୍ଚାୟତବାସୀଙ୍କୁ କହିବି, ମୋର ଟଙ୍କାର ଆବଶ୍ୟକତା ନାହିଁ। କେବଳ ମୋତେ ସହଯୋଗର ହାତ ବଢ଼ାନ୍ତୁ, ମୁଁ ତାଙ୍କ ପାଇଁ ମୋ ଜୀବନକୁ ବାଜି ଲଗେଇଦେବି, କିଛି ନାହିଁ। ସେଇଟା ହେଉଛି ବଡ଼ କଥା। ଆଉ ଟଙ୍କା ପଇସା ତ ସବୁବେଳେ କାମ ଦିଏନି ନା, ଲୋକଙ୍କ ସାଥଟା ହେଉଛି ବଡ଼ କାମ। ଲୋକ ଯଦି ମୋ ସାଙ୍ଗରେ ସାଥ ନ ରହିବେ, ମୁଁ କେମିତି ଲୋକଙ୍କ ସେବା କରିପାରିବି? ମୁଁ ଏତିକି ଅନୁରୋଧ କରୁଛି, ସେମାନେ ସବୁବେଳେ ମୋ ପାଖରେ, ମୋ ଉପରେ ଖାଲି ଆଶୀର୍ବାଦ ରଖନ୍ତୁ, ହାତ ବଢ଼ାନ୍ତୁ, ସୁଯୋଗ ନିଶ୍ଚିତ ମୋ ପାଖକୁ ହାତ ବଢ଼ାନ୍ତୁ। ମୁଁ ତାଙ୍କ ପାଇଁ 100% ଜୀବନ ଲଗେଇକି କାମ, ତାଙ୍କ ପାଇଁ କାମ କରିବି।
ଧନ୍ୟବାଦ। ତ ଆମ୍ବିକି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଞ୍ଜନ କୁମାର ଜେଠୀ ଯାହା କହିଲେ କି ତାଙ୍କ ପଞ୍ଚାୟତରେ ବହୁତ କିଛି ସମସ୍ୟା ରହିଛି, ଯାହାକି ଏମିତି ଛୋଟ ମାନେ ଗରିବ ଲୋକଙ୍କର ଇନ୍ଦିରା ଆବାସ, ଭତ୍ତା, ଏସବୁ, ରାସ୍ତା, ପାଣି ସବୁର ସମସ୍ୟା ରହିଛି। ତାଙ୍କର ଆଶା ଅଛି କି ସେ ଆଶା ରଖିଛନ୍ତି, ଲୋକମାନେ ଯଦି ତାଙ୍କ ସହିତ ରହିବେ, ସେ 5 ବର୍ଷ ଭିତରେ ଏସବୁର ନିଶ୍ଚିନ୍ତ ସମାଧାନ କରିପାରିବେ। ଧନ୍ୟବାଦ। ଏରସମା ପାରାଦୀପରୁ ସରୋଜିନୀ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।